ଯୋଉଦିନ ଏ ପରଶୁ ମାଲ୍ୟଗିରି ଚଢ଼ିବା ଆରମ୍ଭ କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳିଯିବ ବେ।
ନମସ୍କାର, ଫିଲ୍ମ ଚିଟ୍ଚାଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାର ବିଷୟ ହେଉଛି ଓଡ଼ିଆ ଚଳଚ୍ଚିତ୍ର ମାଲ୍ୟଗିରି। ଚଳଚ୍ଚିତ୍ର ଆରମ୍ଭରେ ବାବୁସାନଙ୍କର ଯେଉଁ ସଂଳାପ, ସେ ସମୟରେ ଦର୍ଶକମାନଙ୍କର ଯେଉଁ ଚିତ୍କାର, ଯେଉଁ ରଡ଼ି, ସେଥିରୁ ଜାଣିପାରୁଥିବେ ଚଳଚ୍ଚିତ୍ରଟି କେଉଁ ଭଳି ଆଦୃତ ହୋଇଛି। ମାଲ୍ୟଗିରିର ପୁନର୍ବିଲୋକନ ବା ରିଭ୍ୟୁ ମୁଁ ଏଇ ଦୃଶ୍ୟରୁ ଆରମ୍ଭ କରୁଛି। ମୁଁ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଦେଖିଛି, ଯଦି ଗୋଟିଏ ପାଲା, ସଂକୀର୍ତ୍ତନ ଇତ୍ୟାଦିର ଦୃଶ୍ୟ ନିଆଯାଇଥାଏ, ତାକୁ ଏମିତି ସୁଟିଂ କରାଯାଇଥାଏ ଯେମିତି ଗୋଟେ ଡକୁମେଣ୍ଟାରୀ ବା ପ୍ରାମାଣିକ ଚିତ୍ର ଭଳି ଲାଗିବ। ମାନେ ଜିନିଷଟି ଯାହା ସେଇଭଳି ଦେଖାଯିବ। ଆମେ ଗୋଟେ ମୋବାଇଲରେ କି ଛୋଟ କ୍ୟାମେରାରେ ସୁଟିଂ କଲେ ଯେମିତି ଲାଗେ। କିନ୍ତୁ ଏଇ ଦୃଶ୍ୟରେ ଦେଖନ୍ତୁ, ଏ ଯେଉଁ ବାଜାବାଲା ଗଛ ଚାରିପଟେ ବୁଲୁଛନ୍ତି, ତାକୁ ଗୋଟେ ସ୍ଲୋ ମୋସନ୍ କରାଯାଇଛି, ପ୍ରଚ୍ଛଦପଟ ସଙ୍ଗୀତ ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆଯାଇଛି, ଯେମିତି ଲାଗୁଛି ଏ ଦୃଶ୍ୟଟି ପୁରା ସେଇ ଚଳଚ୍ଚିତ୍ରର, ମାନେ ଭଲ କ୍ୟାମେରାରେ ସୁଟିଂ କଲା ଭଳି ଲାଗୁଛି। ତାର ଏଡ଼ିଟିଂ ବି ବହୁତ ବଢ଼ିଆ ହେଇଛି। ଆଗକୁ ଯେତେ ଚଳଚ୍ଚିତ୍ର ଆସିବ, ଏଇ ଯେଉଁ ସଂକୀର୍ତ୍ତନ, ପାଲା କିମ୍ବା ନାଟକ, ସେଇ ଦୃଶ୍ୟଟିକୁ ଏଇଭଳି କଲେ ବହୁତ ବଢ଼ିଆ ଲାଗିବ। ଅମ୍ଳାନଙ୍କର ଅଭିନୟ ପୁରା ଚମତ୍କାର। ସେ ଯେଉଁ ସଂଳାପରେ ନା, ଦକ୍ଷିଣୀ ଜଙ୍ଗଲକୁ ଯିବ ନାହିଁ, ନଇଲେ ଗୋଟେ କିଏ ରହିବ ନାହିଁ, ଭାଇ ମଜା ଲାଗିଲା। ମାନେ ମୁଁ ଚଳଚ୍ଚିତ୍ରଟି ଦେଖିବାକୁ ଆସିଥିଲି ବାବୁସାନଙ୍କ ପାଇଁ, କିନ୍ତୁ ପ୍ରଶଂସକ ହେଇଗଲି ଅମ୍ଳାନଙ୍କର। ବାବୁସାନଙ୍କ ଭଉଣୀ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଯେତେବେଳେ ଏଠି ବସି ରୋଷେଇ କରୁଛନ୍ତି, ସେ ଦୃଶ୍ୟଟି ଦେଖନ୍ତୁ, ଯେମିତି ଲାଗୁଛି ଗାଁର ଗୋଟେ ଘରଟେ ଆଉ ସେଠି ସେ ବସି ରୋଷେଇ କରୁଛନ୍ତି। ମାନେ ନିର୍ଦ୍ଦେଶକଙ୍କୁ ମାନିବାକୁ ପଡ଼ିବ। ଯେତେବେଳେ ଲାଲାର ଗୁଣ୍ଡାମାନେ ପରଶୁକୁ ମାରିବାକୁ ଆସୁଥିବେ, ସେ ସମୟର ଦୃଶ୍ୟଟି ଦେଖନ୍ତୁ, ମାନେ ପୁରା ଚମତ୍କାର ଦୃଶ୍ୟ। କାହାର ଟିକେ ବି ଓଭର ଆକ୍ଟିଂ ନାହିଁ, ସମସ୍ତଙ୍କ ଅଭିନୟ ଅତି ନିଖୁଣ। ଶିବାନୀଙ୍କର ଅଭିନୟ ବି ବହୁତ ବଢ଼ିଆ। ଆଉ ଶିବାନୀ ଆଉ ବାବୁସାନଙ୍କର ଯେଉଁ ଗୀତଟି ଅଛି, ମାନେ ଶୁଣିବେ ଜବର ଲାଗିବ। ଖାଲି ଜଣେ ଅଭିନେତ୍ରୀଙ୍କୁ ସାଜସଜା କରିଦେଲେ ବା ମେକଅପ୍ କରିଦେଲେ ଯେ ହେଇଯିବ, ସେମିତି ନାହିଁ। ସେଥିପାଇଁ ଅଭିନୟ ଦରକାର। ଆଉ ସେ ଅଭିନୟ କରିକି ଦେଖେଇଛନ୍ତି ସୂର୍ଯ୍ୟମୟୀ, ବହୁତ ବଢ଼ିଆ ଅଭିନୟ। ପ୍ରଚ୍ଛଦପଟ ସଙ୍ଗୀତ ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେତେ ବଢ଼ିଆ ଥାଏ, ଚଳଚ୍ଚିତ୍ର ଦେଖିବାର ମଜା ସେତେ ଅଧିକା ହୁଏ। ଏଇଟା ଶୁଣନ୍ତୁ। ଧୂଳିଆ ଚନ୍ଦା ଗୀତରେ ଏଲିନାଙ୍କର ନାଚ ଏବଂ ଭାବ ଅତି ଚମତ୍କାର। ଧନ୍ୟବାଦ ଦେବି ସେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ନୃତ୍ୟ ନିର୍ଦ୍ଦେଶକଙ୍କୁ ବହୁତ ବହୁତ ଧନ୍ୟବାଦ। ଜଙ୍ଗଲରେ ଦୃଶ୍ୟ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହେଇଛି, ମାନେ ଜାଗା ଗୁଡ଼ିକ ବଢ଼ିଆ ଭାବରେ ବଛା ହେଇଛି। ଆଉ ଚିତ୍ରଗ୍ରହଣ ବା ସିନେମାଟୋଗ୍ରାଫି ମାନେ ଚମତ୍କାର। ମାଡ଼ପିଟ ବେଳେ ଯେତେବେଳେ ପାଣିଟା ଯେତେବେଳେ ଉଛୁଳିକି ପଡ଼ୁଥିବ, ବଢ଼ିଆ ଲାଗିଲା। ମାନେ ଦୃଶ୍ୟ ଗୁଡ଼ିକ ପୁରା କାଚ ଭଳିଆ ହେଇଛି। କିନ୍ତୁ ସବୁ ଚଳଚ୍ଚିତ୍ରରେ କିଛି ନା କିଛି ଭୁଲ ରହିଯାଏ। ଯେତେବେଳେ ନିର୍ଦ୍ଦେଶକ ଗୋଟେ ଦୃଶ୍ୟ ପରେ ଅତୀତକୁ ଯାଇକି ବା ଫ୍ଲାସବ୍ୟାକ୍ରେ ଗୋଟେ ଜିନିଷଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରିବା କଥା, ସେ ଦୃଶ୍ୟକୁ ରିୱାଇଣ୍ଡ କରିଦେଇକି ତାପରେ ଲେଖିଦେବା କଥା, ଏତିକି ମାସ ପୂର୍ବରୁ ବା ଏତିକି ଦିନ ପୂର୍ବରୁ ଯେଉଁ ଘଟଣାବଳୀ ଆରମ୍ଭ ହେଇଥିଲା। ସେମିତି କଲେ ଟିକେ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ ହେଉଛି, ଦମନରେ ବାବୁସାନଙ୍କ ଚେହେରା ଯେମିତି ଥିଲା ସେଇଟା ବଢ଼ିଆ ଥିଲା। ଏବେ ଟିକେ ଚେହେରା ଲାଗିଯାଇଛି। ବାବୁସାନ ଖରାପ ଭାବିବେନି, ଆଗକୁ ଟିକେ ସ୍ଲିମ୍ ଟ୍ରିମ୍ ହେବେ ନା। ଆଉ ଚଳଚ୍ଚିତ୍ର କାହାଣୀଟି ବହୁତ ବଢ଼ିଆ ହେଇଛି। ଆଉ କାହାଣୀ ମୁଁ କଦାପି ବି କାହାକୁ କହିବିନି, ଆପଣ ନିଜେ ଯାଇ ଦେଖିବେ, ତାପରେ ଜାଣିବେ। ଟ୍ରେଲରରେ ଯେତିକି ଦେଖିଛନ୍ତି ଦେଖିଛନ୍ତି, ଆଉ ପୁରା ଫିଲ୍ମ ହଲ୍ରେ ଯାଇ ଦେଖନ୍ତୁ। ରହୁଛି ତାହେଲେ, ନମସ୍କାର।